ତା ପୁଅର ଗୋଟେ।
ଏଇଟା ଆଣେ।
ଆଣ ଆଣ, ନଡ଼ିଆ ଦିଟା ଆଣ। ନନ୍ଦା ଦଉଛି।
ନନ୍ଦା କାହିଁକି ଦିଶିବ? ଏଗୁଡ଼ା ସବୁ ଖାଲି ଦେଖାଯିବା ଦରକାର। ଏଗୁଡ଼ା ମୋ ମୁହଁ।
ଏ ହଁ, ଦେଖାଯାଉଛି ବା। ଏ କଳସ, ପିଢ଼ା, ଚଉରା। ମୋ ପୁଅର ପିଟିବିନି? ତମର ପିଟା ଯାଇବା।
ପୁରା ଅଛି, ପିଟି ଦଉନା, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ନେଇଯିବ। ଆଜି ଅଷ୍ଟପ୍ରହରୀ, ଏ ଦୁଇଟା ପିଟି ଦେଇଥା।
ସେ କ'ଣ କରିବେ ପଚାର ନା, ପୁଣି କ୍ୟାଣ୍ଟରେ
କ'ଣ କରିବୁ କିରେ? ରଖିଛି ଅଛି ବା, ମା ଦେଇଛି ଗୋଟେ ସମୁଦୁଣି। ନଡ଼ିଆ ଆଉ ଯୋଉ ଯୋଉଠି ହେଲେ ଗୋଟେ ଠାକୁର କରିବା କଥା।
ତମେ କୁହ ଜଲ୍ଦି, ଦୀପ ଲିଭିଯିବ।
ଦେଲୁ ନା ଧୂପ?
କଦଳୀ ପତ୍ର ଆଣି ବାଢ଼ନ୍ତୁ।
ହେବା, କଦଳୀ ପତ୍ର ହାଇ ରଖିଛି। ହୁଁ, କଦଳୀ ପତ୍ର କଳସ ପତ୍ର ଗୋଟେ ଦବୁ, ଭୋଗ ଦବୁ। ଆଉ ଗୋଟେ ତଳେ ରଖ, ଗୋଟେ ଦେ, ରଖୁନୁ। କଦଳୀ ପତ୍ର କଳସ କତିରେ ଭୋଗ ଦିଆଯିବ। ହଁ, ସବୁ ତ ସେଇ କଳସ କତିରେ ସବୁ ଭୋଗ ଦିଆଯିବ ଆଉ ସବୁ। ମୁଁ ପାଣି ଧୋଇକି ଆଣିଥିନି, ଦେଖୁନୁ, ଦୀପରେ ପାଣି ପକେଇଦେଲା।
କୋଉଟା ପାଣି ଧୋଇକି ଆଣିଥିଲ? ମୁଁ ଆଣିଥିଲି ନା ଧୋଇକି ପାଣି?
ଏଇ ଏଇଟା କଦଳୀ ପତ୍ର।
ପାଣି ପକେଇବୁ ନା, ଯାହାହେଲେ ଟିକେ ଛିଞ୍ଚିବୁ ନା।
ଏଇଟା ସବୁ ଘୁଞ୍ଚେଇ ଘୁଞ୍ଚା ଦେ। ହଉଛି ଇଏ ସବୁ ଭୋଗରୁ ଟିକେ ଟିକେ, ସବୁ ଭୋଗରୁ ଟିକେ ଟିକେ।
କୋଉଠି ଦେବି?
ସେଇଠି କେଞ୍ଚି ଦଉନୁ ସେ ଚଉରା କତିରେ। ହୁଁ, ଦେ ଶଙ୍ଖଟା ଦେ, ମୁଁ ଫୁଙ୍କେ। ସବୁ ସବୁ ଗୋଟେ ଗୋଟେ ନା, ସବୁ ତାର ଛିଡ଼େଇ, ସବୁ ଯାହା ଆଣିଛି ସବୁ ତାର ଟିକେ ଟିକେ ଛିଡ଼େଇକି ସବୁ ତାର ଟିକେ ଟିକେ ଦବୁ। ସବୁ ଗୋଟେ ଗୋଟେ ଥୁଛୁ କାଇଁ? ସବୁ ତାର ଖଣ୍ଡ ଖଣ୍ଡ ଛିଡ଼େଇ ଛିଡ଼େଇକି ଦେ। ସବୁ ଏକା ଜାଗାରେ ସବୁ ଛିଡ଼େଇକି ଚକୁଡ଼ି ଦେଇକି ଦେଇଥାନ୍ତୁ।
ଚକୁଡ଼ି କାହିଁକି? ସବୁଠାରୁ ଅଳ୍ପ ଅଳ୍ପ ଦେବୁ।
ହଁ, ଦେ ଟିକେ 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 ଟିକେ। ସବୁ ତାର ବଢ଼ା ଜିନିଷ ସବୁ ତାର ବାଢ଼ିବୁ ଟିକେ ଟିକେ। କଳସ କତିରେ ଦେଲୁନି? କଳସ କତିରେ ଟିକେ ଦେ। ଏଠି ଟିକେ ଦେବୁ, କଳସ କତିରେ ଟିକେ ଦେବୁ। ହୁଁ, ମେନ୍ ହେଉଛି ବା ସିଏ ବା ହେଉଛି ଗଣେଶ ଆଗେ ବା, ସିଏ ବା ପୂଜା ପାଇବେ, ତାପରେ ମାଆଙ୍କ କତିରେ ଦିଆଯିବ। ଆଗେ ତା ପୁଅ ପୂଜା ପାଇବ, ତାପରେ ମା ପୂଜା ପାଇବ। ଯାହା ଆଣିଛୁ ସବୁ ତାର ଦେବୁ। ହଁ, ନଡ଼ିଆ ପିଟିବୁ। ଦେଲ ନାଇଁ ଶିଳିପତାଟା? ଆଁ, ଶିଳିପତାଟା ଦେଲ ନାଇଁ କି? ନଡ଼ିଆ ପିଟିବ କ'ଣ ପାଟରେ ନା?
ଯୋଉଟା ଛିଣ୍ଡୁନି କ'ଣ କରିବି? ଟିକେ
ସେଇଟା ନଖର ଟିକେ ଟିକେ ଛିଡ଼େଇକି ଦେଇଦେ, ପକେଇଦେ। ଆଉ ତ ଯେମିତି ହେଲେ ଟିକେ ଟିକେ ଛିଡ଼େଇବୁ ନା ନଖର, ଆଉ ଛିଡ଼େଇକି ଦେବୁ। ସେଇଠି ଦିଅ ବୋଉ କତିକି। ପବନଟା କେତେ ଜୋରରେ ଦେଉଛି ଲୋ ବାବାଲୋ, ମୋ ଗୋଡ଼ ହାତ କାମ କରୁନି କିଛି। ଓହୋ।
ଫେଣି କହିଲା, ଫେଣି କାହାର ବଢ଼ିବ?
ତ ସାନ ଦେଇର ଗଜା, ତ ସାନ ଦେଇ।
ଚାଲାକ କରି ମତେ କାଲି ଝୁଣି ଦେଇକି ଅଞ୍ଜଲାନି ପଚାରୁଛନ୍ତି ଆଉ କହୁଛନ୍ତି, ଦେଖିବା କ'ଣ କ'ଣ ଆଣିଛୁ ଯାଇଥିଲା ଘରକୁ। ମୁଁ କହିଲି ତମର ଆସିଛି ଗଜା ଫେଣି। କହୁଛି ଆମର ତ ଆଣିଛୁ ମନେ ପକେଇ।
କହିଲେ ବୋଉ କହି ବରାଦ କରିଛି, ଆଉ ମୁଁ ଆଣିବିନି ନା? ସେ କହିନେ ତୁ ସେ ଟିଟିକାଣିଆ କହିନେ ତୁ କହିଦେବୁ, କହିବୁ ମୋ ଶାଶୁ ଯାହା ବରାଦ କରିବେ ମୁଁ ସେଇଆ କରିବି। ଆଉ କ'ଣ ତମ କଥା ନା କ'ଣ?
ସେ କହୁଛନ୍ତି ପାଗିଳି ଲୋକ ଆଉ ମନେ ପକଉଛୁ।
ହଁ, ଆଉ ପାଗଳିଟା ଆଉ ହଁ, ଶାଶୁ ବୋହୂକୁ ତ ପାଗଳା ପାଗଳି କରିଦେଇକି ପାଗଳି ସଜେଇ ଦେଇଛ। ଆଉ କ'ଣ ତମେ ଭଲ ଲୋକ ଅଛ, ତମେ ନିଜ ନିଜ ଏବେ ବାଢ଼ ତମ ନିଜ ଜିନିଷ, ଆଉ ବାଢ଼ିବାର ନାହିଁ। ଏ ପ୍ରଭୁ ଜାଣେ, ବଞ୍ଚିକି ଥିନେ ଫେର ବରସେ।
ଏଟା କେମିତି?
ଏଇ ବିଲେଇ ଖାଇଦବ ଏଇ କ'ଣ ଲକ୍ଷ୍ୟ କରୁଥିବ, ଅଣ୍ଡା ଭୁଜିଆ ଅଛି କଡ଼େଇର।
ନଡ଼ିଆ।
ନଡ଼ିଆ ପିଟି।
ପିଟିମି।
ପିଟିକି କଳସର ଆଗେ ଟିକେ ନଡ଼ିଆ ପାଣି ଦେବୁ।
ପିଟିମି।
ହଁ, ପ୍ରଭୁ ନାରାୟଣ। ହଁ ହଁ ହଁ। ଆଉ ସେ ଥାଳି, ହଁ, ପାଣି ଦେଇଦେ। ଏଇଟା ବି ପ୍ରଭୁ ନାରାୟଣ ପ୍ରଭୁ। ଆଜି ତୁ ଖାଇବୁ ନା ଭାତ? ଆଉ ଯିଏ ବାଢ଼େ ପରା ସେ ଖାଏ ନାହିଁ, ଜଳଖିଆ ମଳଖିଆ ଖାଇକି।
କିଏ କହିଲା?
ପାଣି
ମତେ କାଇଁ ତାହେଲେ ବାଢ଼ିଲ? ତମେ ବାଢ଼ିଲନି, ମୁଁ ରହିପାରିବିନି।
ହଁ, ଖା, କିଛି କଥା ନାହିଁ, ଖାଇବା।
ଏଟା ସବୁ ବୟସ୍କ ଲୋକ ବଢାନ୍ତି ବା।
ହଁ, ଦେ ପାଣି ଛଡ଼ା। ହୁଁ।
ତମେ ବାଢିବା କଥା, ମୁଁ ତମେ ବଞ୍ଚିଛ।
ମୁଁ ପାରୁନି, ଆଉ କ'ଣ କରିବି? ହଁ, ଏବେ ହଁ।
ପାରିବନି, ପୁଛି ପୁଛା ହେଇଥାନ୍ତା।
ଏତେ ଅନ୍ଧାରୁ ମୁଁ ଉଠି କରିପାରିବିନି, ଗାଧେଇ ପାରିବିନି। ଶଙ୍ଖଟା ଦେ, ପକେଇଦିଏ। ଆଉ ସେତିକି ଥାଉ, ସେତିକି ଥାଉ, ସେ ପାଣି ହେଇ ଥଣ୍ଡା ହେଇଯିବ ଠାକୁର। ଜୁହାର ହେଇଗଲା ପ୍ରଭୁ ନାରାୟଣ। ତାକୁ କୁହ ଜୁହାର ହବ ଠାକୁରକୁ।
ହେଇଲା।
ହୁଁ, ନେଇ ଚାଲ, ନେଇକି ପଳେଇ ଚାଲ।